ମହିଳା କମିଶନରଙ୍କ ଦ୍ୱାରସ୍ଥ ହେଲେ ମୃତ ରାହୁଲ ମହାରଣାଙ୍କର ପତ୍ନୀ ତ୍ରିଷ୍ଣା। ଶାଶୁଘର ପରିବାର ନାଁରେ ଅଭିଯୋଗ ଆଣିଛନ୍ତି ତ୍ରିଷ୍ଣା। ସମ୍ପତ୍ତିକୁ ନେଇ ଘରୁ ବାହାର କରିଦେଇଛନ୍ତି, ପୁଅକୁ ହଇରାଣ କରିକି ମାରିଲ, କିନ୍ତୁ ଏବେ ଝିଅ ନାମରେ ଜାଗା ଗିଫ୍ଟ କରିଥିବା କହିଛନ୍ତି ତ୍ରିଷ୍ଣା। ରାହୁଲ ହତ୍ୟାରେ ନଣନ୍ଦ ଏବଂ ନଣନ୍ଦେଇଙ୍କର ସମ୍ପୃକ୍ତିକୁ ନେଇ ସନ୍ଦେହ କରିଛନ୍ତି ତ୍ରିଷ୍ଣା।
କ୍ୟାରେକ୍ଟର ଉପରକୁ ଆଙ୍ଗୁଠି ଉଠୁଛି ଆଣ୍ଡ ମୋ ଭଲ ପାଇବା ଉପରକୁ ଆଙ୍ଗୁଠି ଉଠୁଛି। 12 ବର୍ଷ କାଳ ଭଲ ପାଇକିନା ତାପରେ ମୁଁ ଯେନା ବାହା ହେଇଛି, ନା କି କୋଉ 6 ମାସ 3 ମାସ ଭଲ ପାଇକିନା ମୁଁ ବାହା ହେଇଛି। ମୋ କ୍ୟାରେକ୍ଟର ଉପରକୁ ଆଙ୍ଗୁଠି ଉଠୁଛି। ତା ସହିତ ସେମାନେ ଯୋଉ ମାନେ କହିଲେ କି ଇଏ ପ୍ରପର୍ଟି ଲୋଭ କରୁଛି ବୋଲି, ଯୋଉ ପ୍ରପର୍ଟି ଲୋଭ ଯାହାର ଥିଲା ସେମାନେ ତାକୁ ଯେହେତୁ ଦେଇ ଦେଇଛନ୍ତି, ଭାବିଥିଲେ କି ଲୁଚିକିନା ଦେଇଦେବେ, ମୋ କାନକୁ ଖବର ଆସିବନି, ବଟ୍ ମୋ କାନକୁ ଖବର ତା ବି ୱିଥ୍ ପ୍ରୁଫ୍ ଆସିଛି।
ବାପାଙ୍କର ବିଜନେସ୍ ଅଛି, ସେ ବିଜନେସ୍ କେମିତି ଚଳିବ, କିନ୍ତୁ ହଠାତ୍ କାହିଁକି ଏଭଳି କଲେ? ତାହେଲେ ସେ କହୁଛନ୍ତି ତାହେଲେ ମୋ ଯଦି ସ୍ୱାମୀର ମୃତ୍ୟୁ ନିଶ୍ଚୟ ନଣନ୍ଦ ନଣଦେଇ ଶାଶୁ ଶ୍ୱଶୁର ମଧ୍ୟ ସମ୍ପୃକ୍ତ ଅଛନ୍ତି। ଯଦି ପ୍ରକୃତରେ ଇନଭେଷ୍ଟିଗେସନ ହଉ, ଯଦି ମୁଁ ବି ଦୋଷୀ ମୋତେ ବି ସେତିକି ଟଣାଯାଉ ଏବଂ ଏକଥା ଚାହୁଁଛନ୍ତି। ଆଜି ଆମ ପାଖରେ ଅଭିଯୋଗ କରିଛନ୍ତି।
ବାଙ୍କିର କଢ଼ାମଲ ପୂର୍ବଗାଡ଼ିଆ ସେବା ସମବାୟ ସମିତିରେ ଲକ୍ଷାଧିକ ଟଙ୍କାର ଘୋଟାଲା ଅଭିଯୋଗକୁ ନେଇ ଉତ୍ତେଜନା। 2024-25 ଅଡିଟ୍ ରିପୋର୍ଟରେ ତତ୍କାଳୀନ ସମ୍ପାଦକ ସନ୍ତୋଷ ଜୟସିଂଙ୍କର ବିରୋଧରେ ଆର୍ଥିକ ଅନିୟମିତତାର ତଥ୍ୟ ଆସିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ସଭ୍ୟମାନେ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। ଧାରଣା ଫଳରେ କଣ୍ଟିଲୋ ଖୋର୍ଦ୍ଧା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ବାଙ୍କି ଏବଂ ବୈଦେଶ୍ୱର ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରୁଛନ୍ତି। ସମବାୟ ବିଭାଗ ପକ୍ଷରୁ ଆଶ୍ୱାସନା ମିଳିଲେ ଧାରଣା ପ୍ରତ୍ୟାହାର କରାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଦେଓଗଡ଼ ରିଆମାଲ ବନାଞ୍ଚଳ କୁଣ୍ଡେଇଗୋଳା ଖସଡ଼ା ଜଙ୍ଗଲରୁ ଅଣ୍ଡିରା ହାତୀ ଶାବକର ମୃତଦେହ ଉଦ୍ଧାର ହୋଇଛି। ତେବେ ଗତକାଲି ଅନୁଗୁଳ ଜିଲ୍ଲାର ପାଖ ଅଞ୍ଚଳ ହୋଇଥିବାରୁ 18 ଟିକିଆ ହାତୀପଲ ପଳାଇ ଆସିଥିଲେ। ହେଲେ କୌଣସି କାରଣରୁ ହାତୀ ଛୁଆର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଛନ୍ତି। ଦେବଗଡ଼ ଡିଏଫ୍ଓଙ୍କର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। ବ୍ରହ୍ମପୁର ନିମଖଣ୍ଡି ଥାନା ଏବଂ ଗୋପାଳପୁର ଥାନା ଅଞ୍ଚଳରେ ଲୁଟ୍ ହୋଇଥିବା ସୁନା ଅଳଙ୍କାର ସବୁ ଲୁଟେରାଙ୍କଠାରୁ ଉଦ୍ଧାର କରିଛି ପୋଲିସ। ଏହି ସୁନାକୁ ଲୋକଙ୍କୁ ଫେରାଇଛି ପୋଲିସ। ପ୍ରାୟ 87 ଗ୍ରାମ ଓଜନର ସୁନା ଅଳଙ୍କାରକୁ ଫେରାଇଥିଲା ପୋଲିସ।
ନିମଖଣ୍ଡି ଥାନାରେ ଗୋଟେ ଭଲ ଡିଟେକ୍ସନ ହେଲା। ସୋ ସେଇ ଡିଟେକ୍ସନ ପରେ ଗୋଟେ ଚେନ୍ ସ୍ନାଚିଂ ଗ୍ୟାଙ୍ଗ ଧରା ପଡୁଥିଲା। ମୁଖ୍ୟ ଅଭିଯୋଗ ଦୁଇ ଲୋକ, ତାପରେ ସେମାନଙ୍କ ଯୋଉ ଚେନ୍ ରିକଭରି ହେଇଥିଲା ସେ ଚେନ୍ର ଲିଗାଲ ଫର୍ମାଲିଟିସ୍ ଆମେ ସବୁ କମ୍ପ୍ଲିଟ୍ କଲୁ। ସୋ କୋର୍ଟରେ ପରମିଶନ ନେଇକି ସେମାନଙ୍କୁ ଦେଖେଇକି ତାପରେ ସେ କମ୍ପ୍ଲିସନ ହେଲା ପରେ ଆଜି ସେ ଚେନ୍ ଗୁଡା ଆମେ ଯୋଉ ଓନର୍ସ ଅଛି ସେମାନଙ୍କୁ ଫେରିଥିଲୁ।
ପୁରୀରେ ଜଳୁଛି ଜଙ୍ଗଲ। ଗତକାଲି ରାତିରେ ପୁରୀରେ ତାଳବଣିଆ ବାଲୁଖଣ୍ଡ ଅଭୟାରଣ୍ୟ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବା ପାଇଁ ମିଳିଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିବାର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ହେଉଥିଲା ଚୋରା ଚାଲାଣ। ଆଉ ତନଖି ନିମନ୍ତେ ଟ୍ରକ୍ ଅଟକାଇବାରୁ ମାଲିକ ଫୋନ୍ରେ ଦେଲେ ଧମକ। ଡ୍ରାଇଭରକୁ କହିଲେ ଯିଏ ଗାଡ଼ି ଅଟକାଇଛି ତା ଉପରେ ଗାଡ଼ି ଚଢ଼ାଇ ପଳେଇ ଆସ। ଉଦଳାରେ ଆରଏମ୍ସି ଏବଂ ଯୋଗାଣ ବିଭାଗ ମିଳିତ ଚଢ଼ାଉ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି।
11ଟା 11:30 12ଟା ଭିତରେ ଗାଡ଼ି ଆସିଲା। ଯଦି ଆସିଲା ଡ୍ରାଇଭରକୁ କହିଲି ସାଇଡ୍ କରେ। ମୁଁ କହିଲି କ'ଣ ଅଛି ନା ଧାନ ଅଛି। ମୁଁ କହିଲି କୁଆଡ଼େ ଯିବ? ଆଜି କହିଲା ୱେଷ୍ଟବେଙ୍ଗଲ ଯିବ। ତାହେଲେ ମାର୍କେଟିଂ କାଟେ। କହିଲେ ମୋ ପାଖରେ ତ ପଇସା ପତ୍ର ନାହିଁ, ଆମ ମାଲିକକୁ ଡାକୁଛି। ଆଉ ଆସିଲେ ସେ ଡ୍ରାଇଭର ଜଣେ ତାଙ୍କ ମାଲିକ ପାଖକୁ ଫୋନ୍ କଲେ। ଡ୍ରାଇଭରକୁ କହିଲେ ବର୍ତ୍ତମାନ କୋଉ ଅଫିସର ଫଫିସର ବହୁତ ମିସବିହେଭିୟର ଦେଖେଇଲେ, ସେଇଟା କହିହେବନି ଏଠି ଥାନା ଭିତରେ।
ବଡ଼ ଟ୍ରକ୍ରେ ଧାନ ବୋଝେଇ ହୋଇ ପୁରୁଣା ବାରିପଦା ଚତୁରୀରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ତେବେ ଖୁଣ୍ଟା ଥାନା ଦାମୋଦରପୁର ଛକରେ ଆରଏମ୍ସି ପକ୍ଷରୁ ଗାଡ଼ିକୁ ଅଟକାଇ ଯାଞ୍ଚ କରାଯାଇଥିଲା। ମାଲିକଙ୍କର ଏପରି ଧମକ ପରେ ଖୁଣ୍ଟା ପୋଲିସ ସହାୟତାରେ ଟ୍ରକ୍କୁ ଥାନାରେ ଅଟକ ରଖାଯାଇଛି। ଜବତ ଟ୍ରକ୍ରେ 230 କ୍ୱିଣ୍ଟାଲ ଧାନ ଥିବା ଜଣାପଡ଼ିଛି। ତେବେ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଲୋକଟି ଫୋନ୍ ମାଧ୍ୟମରେ କହିଲେ ଯେଉଁମାନେ ଗାଡ଼ିକି ଡିଟେନ୍ କରିଛନ୍ତି ତାଙ୍କୁ ମଡ଼େଇ ଦିଅ ସମସ୍ତଙ୍କୁ। ଏଇ ପ୍ରକାର ଲାଙ୍ଗୁଏଜ ୟୁଜ୍ କଲେ। ଏଇ ପ୍ରକାର ଗୋଟେ କିଛି କହିଲେ, କିଏ କହିଲେ ଆମେ କହିପାରିବୁନୁ, କିନ୍ତୁ ଆମେ ଶୁଣୁଥାଉ ସମସ୍ତେ। ଇନ୍ the mean time ଆମେ ଉପଜିଲ୍ଲାପାଳ କର୍ତ୍ତବ୍ୟ ଦଳଙ୍କୁ ଜଣେଇଲୁ। ଜଣେଇଲା ପରେ ସେ ଇମିଡ଼ିଏଟ୍ ଥାନାକୁ ଜଣେଇଲେ, ତହସିଲଦାରଙ୍କୁ ଜଣେଇଲେ। ପହଞ୍ଚିଲା ପରେ ଆମେ ଗାଡ଼ିକି ଟିକେ ସେଫ୍ କଷ୍ଟଡ଼ିରେ ଆମେ ବର୍ତ୍ତମାନ ଖୁଣ୍ଟା ଥାନାରେ ଆଣିକିରି ଡିଟେନ୍ କଲୁ।
ବ୍ରାହ୍ମଣୀ ନଦୀରେ ଭାସିଗଲେ ତିନି ସାଙ୍ଗ, ଜଣେ ମୃତ, ଦୁଇ ନିଖୋଜ। ତାଳଚେର ସହର ଜଗନ୍ନାଥ ମନ୍ଦିର ପାଖ ଘାଟରେ ଏଭଳି ଏକ ଅଘଟଣ ଘଟିଛି। ତିନି ସାଙ୍ଗ ଗାଧୋଇବା ବେଳେ ଭାସି ଯାଇଥିଲେ। ଜଣଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି, ଆଉ ଦୁଇ ଜଣଙ୍କୁ ଖୋଜୁଛନ୍ତି ଦମକଳ ବାହିନୀ। ପ୍ରାଥମିକ ତଦନ୍ତରୁ ସମସ୍ତ ତିନି ଜଣ ତାଳଚେର ଷ୍ଟେସନ ଅଞ୍ଚଳର ବୋଲି ଜଣାପଡ଼ିଛି।
ଗଞ୍ଜେଇ ଭର୍ତ୍ତି ଗାଡ଼ି ଛାଡ଼ି ଛୁ ମାରିଲେ ମାଫିଆ। ବିପୁଳ ପରିମାଣର ଗଞ୍ଜେଇ ସହିତ ମୂଲ୍ୟବାନ କାର୍ ଜବତ କରିଛି ପୋଲିସ। 3 ଦିନ ହେବ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଗୌଡ଼ ଗାଁ ଶ୍ମଶାନ ଘାଟ ନିକଟରେ ରହିଥିଲା ଏହି ଗଞ୍ଜେଇ ଭର୍ତ୍ତି ଗାଡ଼ି। ଲୋକେ ସନ୍ଦେହ କରି ପୋଲିସକୁ ଖବର ଦେବାରୁ ପୋଲିସ କାର୍ ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଗଞ୍ଜେଇର ପରିମାଣ ପାଖାପାଖି 70 କେଜି ଏବଂ ଏହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ଯଶୀପୁର ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ବେଆଇନ ବାଲିଘାଟ ଏବଂ ଚୋରାଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ହାଇୱା ଜେସିବି ଜବତ ହୋଇଛି। ନିଆଳି ତହସିଲ ତଥା ଖଣି ବିଭାଗ ଅଧୀନରେ ରହିଥିବା ଦେବୀ ଏବଂ କନ୍ଦଳ ନଦୀରୁ ବ୍ୟାପକ ବାଲି ଚୋରାଚାଲାଣ ଏବଂ ବେଆଇନ ବାଲିଘାଟ ଉପରେ ପ୍ରଶାସନର ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ନିଆଳି ତହସିଲ, କଟକ ଖଣି ବିଭାଗ ଏବଂ ନିଆଳି ପୋଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରି ଦେବୀ ନଦୀର ସିଠାଳ ଅଞ୍ଚଳରେ ରହିଥିବା ବିଭିନ୍ନ ଚୋରା ବାଲିଘାଟର ରାସ୍ତାକୁ ହଟାଇଛନ୍ତି। ଚୋରା ବାଲି ଚାଲାଣରେ ବ୍ୟବହୃତ ଜେସିବି ଏବଂ ହାଇୱାକୁ ମଧ୍ୟ ଜବତ କରାଯାଇଛି। ଲକ୍ଷାଧିକ ଟଙ୍କାର ଶାଗୁଆନ କବାଟ ଜବତ। ଢେଙ୍କାନାଳ ଜିଲ୍ଲା ମହାବୀର ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅଞ୍ଚଳରେ ଜବତ କରିଛି ବନ ବିଭାଗ। ବାରିହାପୁର ବିଶୋଇ ରାସ୍ତାରେ ଚୋରାଚାଲାଣ ହେଉଥିବା ଲକ୍ଷାଧିକ ଟଙ୍କାର ଶାଗୁଆନ କବାଟ ସହିତ ଟାଟା ଏସି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ବିଶ୍ୱସ୍ତ ସୂଚନା ଅନୁସାରେ ବନ ବିଭାଗ ଚଢ଼ାଉ କରି ବାରିହାପୁର ଶିବ ମନ୍ଦିର ନିକଟରୁ ଗାଡ଼ିଟିକୁ ଅଟକାଇଥିଲା। ତେବେ ଜବତ କାଠ ଏବଂ ଗାଡ଼ିକୁ ଡିହଡୋଳ ଫରେଷ୍ଟ କାର୍ଯ୍ୟାଳୟକୁ ଅଣାଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଜରୁରୀ ଅବତରଣ। ପୁରୀ ସମଙ୍ଗ ବସ୍ଷ୍ଟାଣ୍ଡରେ ଜରୁରୀ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ଏବଂ ପବନ ଯୋଗୁଁ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜରୁ ଭୁବନେଶ୍ୱର ନେଇ ଆସୁଥିବା ହେଲିକପ୍ଟରଟି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିପାରି ନଥିଲା। ପରେ ପାଇଲଟ ହେଲିକପ୍ଟରକୁ ପୁରୀରେ ଅବତରଣ କରିଥିଲେ। ଆଜି ପୁଣି ଟ୍ୱିନ୍ ସିଟିକୁ ମାଡ଼ି ଆସିଲା କାଳବୈଶାଖୀ ବର୍ଷା। ଅପରାହ୍ନରେ ସୃଷ୍ଟି ହେଲା ସନ୍ଧ୍ୟାର ଭ୍ରମ। କଟକ, ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ ହେବା ସହିତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ପବନ ମଧ୍ୟ ଦେଖିବାକୁ ମିଳିଛି। 2 ଦିନ ଭଳି ଆଜି ବି ସନ୍ଧ୍ୟାରେ ବର୍ଷା ଛେଚିଛି। ବର୍ଷା ପବନରେ ହୋର୍ଡିଂ ଉଡ଼ିବା ସହିତ ଗଛ ମଧ୍ୟ ଭାଙ୍ଗିପଡ଼ିଛି। ଫଳରେ ଅନେକ ସ୍ଥାନରେ ଯାତାୟାତ ପ୍ରଭାବିତ ହୋଇଛି। ସମ୍ବଲପୁରରେ ଡବଲ ମର୍ଡର। ଗିରିପାଲ ଖଡ଼ିଆପଡ଼ାରେ ଘଟିଛି ଏକ ଡବଲ ମର୍ଡର। ଘର ଅଗଣାରେ ଶୋଇଥିବା ବେଳେ ମା ଏବଂ ଝିଅଙ୍କୁ କରାଯାଇଛି ହତ୍ୟା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ପ୍ରଶାସନ ବା ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛି। ତେବେ ମା ଏବଂ ଝିଅଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ପଡ଼ୋଶୀ ଘରର ଏକ ଯୁବକ ଏଭଳି ଏକ ନାରକୀୟ କାଣ୍ଡ ଘଟାଇଥିବା ନେଇ ମଧ୍ୟ ସନ୍ଦେହ କରାଯାଉଥିବା ବେଳେ ପୋଲିସ ତାକୁ ଅଟକ ରଖିଛି। ତେବେ ହତ୍ୟାକାଣ୍ଡ ପଛରେ ପାରିବାରିକ ବିବାଦ ନା ପୂର୍ବ ଶତ୍ରୁତା ରହିଛି, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ବ୍ରହ୍ମପୁର ଜରଡ଼ା ପୋଲିସ ଦ୍ୱାରା ଦୁଇଟି କଲରାପତ୍ରିଆ ଚମଡ଼ା ଜବତ ହୋଇଛି। ତେବେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତଦନ୍ତ ସମୟରେ ଅଭିଯୁକ୍ତ କେଶବା ଜମାଦାରଙ୍କଠାରୁ ଦୁଇଟି ହାତ ତିଆରି ବୋମା ଏବଂ ଅଭିଯୁକ୍ତ ବୀରା ଜମାଦାରଙ୍କଠାରୁ ଗୋଟିଏ ଖଣ୍ଡା କାତି ଉଦ୍ଧାର କରାଯାଇଥିଲା। ଭତ୍ତା ବନ୍ଦକୁ ନେଇ ଅଭିନବ ଢଙ୍ଗରେ ପ୍ରତିବାଦ ହୋଇଛି। ବାଲେଶ୍ୱର ସଦର ବ୍ଲକ ଆଗରେ ବାଜା ଖଞ୍ଜଣି ବଜାଇ, ଗୀତ ବଜାଇ ପ୍ରତିବାଦ କରିଛନ୍ତି ହିତାଧିକାରୀ। 3 ମାସ ଧରି ଭତ୍ତା ନ ମିଳିବାରୁ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ବାପା ଔଷଧ ପତ୍ର ପାଉନି ବୋଲିକି ତ ଆସିছে ଆଜି ଧାରଣା ଦେଇତେ, ବୁଝିଲ? 3 ମାସ ହେଲା ଭତ୍ତା ପାଇନି। ଆଉ ଆମେ ସେଇ ସକାଶେ ଆସିଛୁ, ଆଜି ବ୍ଲକକୁ ଆସିଛୁ।
ଗଞ୍ଜାମ ଜିଲ୍ଲା ଆସିକା ସ୍ଥିତ ଡାକମଣ୍ଡଳରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଥିଲା। ନିଆଁକୁ ଚାରୋଟି ଦମକଳ ବିଭାଗ 24 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ଆୟତ୍ତ କରିଥିଲେ। ତେବେ ଏଥିରେ ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର, ନଥିପତ୍ର ଏବଂ କମ୍ପ୍ୟୁଟର, ଏସି, କୁଲର ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଛି।
ଏ ବିଲ୍ଡିଂ ଯେତେବେଳେ ସିଫ୍ଟ ହେଲା, ସେତେବେଳେ ହିଁ ସୁରକ୍ଷିତ ନଥିଲା। ଅନାଥ ଅନୁଦାନ, କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଅନାଥ ଅନୁଦାନ କେନ୍ଦ୍ର ଉପରେ ହିଁ ଡିଭିଜନାଲ ଅଫିସ ଚାଲୁଥିଲା। ଯେତେବେଳେ କି ସିଫ୍ଟ କଲେ, ସେତେବେଳେ ଆମେ ତୀବ୍ର ବିରୋଧ କରୁଥିଲୁ। ୟୁନିୟନ ତରଫରୁ ତୀବ୍ର ବିରୋଧ କରାଯାଇଥିଲା। ସେତିକିରେ ବର୍ତ୍ତମାନ ଡିଭିଜନାଲ ଅଫିସଟା କରିକିରି କୌଣସି ସେପାରେଟ ସିଡି ତିଆରି ନ କରିକିରି ପଛ ସେଇଟାକୁ ଡିଭିଜନାଲ ଅଫିସ ଘୋଷଣା କରିଦେଲେ।
ଯାହା ଜଳିଗଲା ଯେଉଁ ସର୍ଟ ସାର୍କିଟ୍ରୁ ବୋଧେ, ତେଣୁକରି ତାର ଡିଭିଜନ ଅଫିସର ସବୁ ଫାଇଲ ପତ୍ର ନଷ୍ଟ ହୋଇଗଲା ଏବଂ ତା ସାଙ୍ଗେ ସାଙ୍ଗେ ଆମର ମଧ୍ୟ ସେ ଉପରେ ଯାହା ପାଣି ସ୍ପ୍ରେ ହେଲା, ତଳ ମଧ୍ୟ ଲିକେଜ୍ ହେଉଛି ଏବଂ ସବୁ କରେଣ୍ଟ ତାର ମଧ୍ୟ ଫ୍ଲୋ ହେବାଟା କିଛି ଠିକ୍ ନାହିଁ। ଆସିକି ଚେକ୍ କରିକି ଗଲେ। ସେ ଠିକ୍ କରିକି ଯେତେବେଳେ ଦେଇଦେବେ, ଆମେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନେଇକି ତାର ଯଥାଶୀଘ୍ର ଆରମ୍ଭ କରିବା।